ଆମର ବାହାକ ଭାଇ କହୁଥିଲେ ଯେ କୀର୍ତ୍ତନ ଧୁଏଲ ଛାଡି ଯାଉଛେ।
ହଁ। ହଁ।
ଦେଖୁଛୁ କାଁ ଗୁଣ ଉଡ଼ି ଯାଉଛେ ବୋଲছে। ହବ।
ହଁ।
ଖାର ଗଦା କେ ଯାଇକରି ଷଣ୍ଢ ଯଦି ହୁକରେଇକରି ଏନ୍ତା କରି ହେଲାବା କାଣା ଅଛି? ହେଲେ ସିଂହା ତାଲି ଦେଲେ ଯେ ଭଲ ଲାଗବା, ବୁଝିଲୁ କି ନି? ହବ।
ହଁ।
ସେଟିଂ କଥା ଆମର ଭାଇ ଯେନ୍ତା କହୁଛ।
ହଁ।
ଆଜ୍ଞା ମାନେ ତ ଜାଣିଥିବେ ନା ଯେ ମୁଇଁ କହିପାରେ।
ହଁ।
ତମକୁ ଚିହ୍ନବାରଟା କି ନି, ମୁଇଁ ଆଇ ଚିହ୍ନିଛି।
ସତ କଥା।
ବୁଝିଲ କି ନି?
ହୁଁ।
ତଥାପି ଗଲା କି ନି?
ହଁ।
ସୁବିଧା ଅସୁବିଧା ଦେଖିକିରି ମା ଅଛନ୍।
ଆହା। ଆହା।
ଆଜ୍ଞା ମାନେ ଡାକଲେ ମୁଇଁ ପଳେଇ ଆସିଛେ।
ବେଶ। ହଁ।
ବାବୁରେ।
ହଁ।
ଇନ କେନ୍ଟା ସେଟିଂ ଟିକେ ଛାଡ଼ି ଗଲେ ଯିବା।
ଛାଡ଼ିକି ଯିବା।
ହେଲେ ସେଟିଂ ଇଥୁ ସିନେ ଗୀତା ବାଦ୍ୟ ସିନେ ଛାଡ଼ି ଯିବା।
ଆହା।
ପ୍ରଶ୍ନ ଉତ୍ତର।
ଦେଖମା।
ଶ୍ଲୋକ ବାଦ୍ୟ।
ଆହା।
ଇଥୁ ଆର୍ ଛାଡ଼ବା କାଁ?
ନୁହେଁ ଛାଡ଼େ। ମୁଇଁ ଆଜ୍ଞା ମାନେ ବିଷୟ ଦେଇଛନ୍।
ହଁ।
ବୈଷ୍ଣବୀ ଦେବୀ କେନ୍ତା ଉତ୍ପନ୍ନ ହେଲେ।
ଆଚ୍ଛା।
ଆର୍ କେନ୍ତା ସେ ପୂଜା ପାଇଲେ।
ହଁ।
ନାଇଁ କି? କଥା କହିଲି ଏଇଟା।
ଏଇଟା।
ଏ ପିଲେ, ପିଲାମାନେ, ଶୁଣିବ ବିଦୁଷ ଜନ ପ୍ରେମେ ଦେଇ ମନ।
क्या बात!
ଆହେ ପ୍ରେମେ ଦେଇ ମନ।
ଆଚ୍ଛା।
ବୈଷ୍ଣବୀ ଦେବୀ ଚରିତ ପୂର୍ବର ଆଖ୍ୟାନ ସୁଜନ ଶୁଣ ଶୁଣ।
ଆଚ୍ଛା।
ସୁଜନେ ଶୁଣ ଶୁଣିବ ବିଦୁଷ। ଆରେ କିପରି ଭାବରେ ବେଶୀ ବେଜ ବେଜ କୀର୍ତ୍ତନ ପହଲେ ଦେଖମା।
ହଁ।
ନାଇଁ କି?
ହଁ।
ଆର୍ କଥା ଅଧିକା କହିଲେ କାଣା ଅର୍ଥ ଦେବା?
ହଁ।
କେନ୍ତା ବତରେ?
ଆଚ୍ଛା।
ଆରେ ଅଜ୍ଞାନ ବାଳକ ମୋରେ ନାହିଁ ଜ୍ଞାନ, ଆହେ ଦେହେ ନାହିଁ ଜ୍ଞାନ, ଯାହା ପଢ଼ି ଶୁଣିଅଛି କରିବି ଗାୟନ ସୁଜନ ଶୁଣ ଶୁଣ।
ପୂଜା ପାଇଲେ।
ହଁ।
କଥାଟା ପଢିଛେ ଏଇଟା।
ହଁ।
ହେଁ? କ୍ଷତ୍ରିୟ କଥା ପଢିଛେ।
ଆଚ୍ଛା।
ଏ ଦୈତ୍ୟ ରାକ୍ଷସ ବୋଲି ରାକ୍ଷସ ବୋଲି ଗୋଟେ ରାକ୍ଷସ ଥିଲା।
ଆଚ୍ଛା।
ହେଁ?
ହଁ।
ସେ ନିଜେ ଚିନ୍ତା କଲା ତିନି ପୁର ଜିଣିବାର ଲାଗି।
ହଁ।
ତ ସେ କାଁ କଲା?
ହଁ।
ଆଜ୍ଞା, ବ୍ରହ୍ମାକୁ ଯେ ମନେ ମନେ ତପ ଆଚରିଲା। ଯେତେବେଳେ ବ୍ରହ୍ମାଙ୍କୁ ତପ ଆଚରୁଛେ, ହେଁ?
ହଁ।
କେନ୍ତା ବଲେ ତପ କରୁଛେ?
ଆଚ୍ଛା।
ହେଁ?
ହଁ।
ଆରେ ବ୍ରହ୍ମା ବ୍ରହ୍ମା ବୋଲି ଯେ ମନ୍ତ୍ରକୁ ଜପିଲା। ଯେତେବେଳେ ବ୍ରହ୍ମାଙ୍କୁ ତପ ଆଚରଣ କରୁଛେ ବା ତପ କରୁଛେ, ଏ ସମୟରେ କଥା କାଣା ହେଇଛେ? ଆରେ ବ୍ରହ୍ମାଙ୍କର ଆସନ ଯେ, ବ୍ରହ୍ମାଙ୍କର ଆସନ ଯେ, ଆରେ କମ୍ପନ ହୋଇଲା ହେ।
ଆଚ୍ଛା।
ସାଧୁ କାମ କରବୁ, ଚୋର ସାଙ୍ଗେ ଯଦି ଚୋର ହବୁ ବୋଲେ ଜେଲ କେ ବି ଯିବୁ ନା, କିଏ ଦାୟୀ ହବା?
ହଁ।
ସତ୍ୟ ଯୁଗେ ଏକ ହିଁ ରାକ୍ଷସ ଦୈତ୍ୟ ଜନ୍ମ ନେଇଥିଲା। ବୋଲେ ସେ ଅସୁର ନା ରାକ୍ଷସ ଦୈତ୍ୟ ବୋଲେ ତାର ନାଁ ଗାଁ କିଛି କିଛି ନାହିଁ।
କିଛି ନାଇଁ ରେ ବାବୁ ଏଟା।
ଏନ୍ତା ବି ଟପିକ ମାନ ଅଛି।
ହଁ।
ଯେନ୍ ଅସୁର ଜନ୍ମ ନେଇଥିଲା ତାର ନାଁ ଅଛି କି ନାଇଁ ନ?
ହଁ।
ଏକ ରାକ୍ଷସ ଦୈତ୍ୟ ଜନ୍ମ ନେଇଥିଲା। ହଁ, ରାକ୍ଷସ ଯାହାକି ଦୈତ୍ୟ ତାହା, ତାର ନାଁ କାଣା?
କାଣା?
ବୁନକୁରୁ।
ହଁ।
ମୁସଲମାନ।
କୀର୍ତ୍ତନ ଫେର ଦେଖୁଲା ରହିତ ସେତିକି କୀର୍ତ୍ତନ।
ଠିକ ଠିକ ରେ ବାବୁ, ଯେ ପକ୍ଷୀ ଯେତେ ଦୂର ଯାଏ ତାର ବାରତା ସିଏ ପାଏ। ସତ୍ୟ ଯୁଗରେ ଅନେକ ଅସୁର ଜନ୍ମ ନେଇଛନ୍ ବାବୁ, ବୁଝିଲୁ କି ନାଇଁ? ଅନେକ ଅସୁର ମାନେ ଅତ୍ୟାଚାର କରିଛନ୍। ତ୍ରିପୁରା ରାକ୍ଷସ ମଧ୍ୟ ଜନ୍ମ ନେଇଥିଲା, ସେ ମଧ୍ୟ ବର ପ୍ରାପ୍ତ ହେଇକି ଅନ୍ୟ ଅତ୍ୟାଚାର କରୁଥିଲେ। ସେହି ତ୍ରିପୁରାସୁରକେ ବଧ କରିବା ଲାଗି ଶିବ ଭଗବାନ ବି ବୈଷ୍ଣବୀକୁ ପୂଜା କରିଥିଲେ।
ହଁ।
ହଁ, ବର୍ତ୍ତମାନ ବହି ପ୍ରମାଣ। କିନ୍ତୁ ମହିଷାସୁର ଯେତେବେଳେ ଜନ୍ମ ନେଇଛେ, ସେ ମଧ୍ୟ ଅନ୍ୟାୟ ଅତ୍ୟାଚାର କରିଥିଲେ। ସେତେବେଳେ ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣଙ୍କର ବାବୁରେ ତାଙ୍କର ତିନି ଧାରରୁ ତିନି ଶକ୍ତି ଆବିର୍ଭାବ ହେଇଥିଲା।
ଆଚ୍ଛା।
ହଁ, ନୀଳ ଶୈଳ ପର୍ବତରେ। ସେଟା ହେଲେ ମା ବୈଷ୍ଣବୀ ସତ୍ୟ ଯୁଗଟା। ଯେନ୍ଟା ଗାଉଛ ଭଞ୍ଜା ନା ଧରି ଧରି ବୁଝ। ଏକ ହିଁ ରାକ୍ଷସ ଦୈତ୍ୟ, ତାର ନାଁ ନାଇଁ କି ଗାଁ ନାଇଁ। ଠିକ କଥା। ଆରମ୍ଭ ହେବା। ହରି ନାମ କେ ଗାଉଥିମା। ବାବୁ, ଆଜି ମାର ପୀଠ ଗାଇଛା। ମାର ନା କେ ଗାଉଥିମା।
क्या बात, क्या बात!
ମାର ନା କେ ଗାଇ ଦୁନିଆ ଭିତ ତରି ଯିମା।
ଆଚ୍ଛା।
କାଁ ବୋଲସି ତାର ଟ୍ୟୁନିଂଟା?
ଆମର ଭାଇ ଭାଇ ବୋଇଲେ ତମେ ଦୁହି ଜାତି କହୁଛେ।
ହଁ। ହଁ।
ଏ ଗୋଟେ ଗୋଟେ ମିଟରରେ ରଖବ ବୋଇଲେ 500 କହୁଛେ। କାହିଁକି 500 ରୁପିଆ ମାତ୍ର ଧରି ଆନଲେ ତ ତାର ମ୍ୟୁଜିକ କେନ୍ତା ଅଛି?
ହଁ।
ହିରୋ।
କାଁ?
ଏ ମ୍ୟୁଜିକ ମାନେ ମତେ ଛାଡ଼ବ ପିଟୁ।
ଆ ଆ ଆ ଆ।
ଆସମା କେନ୍ତା ବତରେ? ପ୍ରକୃତରେ ବୈଷ୍ଣବୀ ଦେବୀ ସତ୍ୟ ଯୁଗରେ ଅନେକ ଜାଗାରେ ଅବତାର ନେଇଛନ୍। ଯେଉଁ ମା ବୈଷ୍ଣବୀ, ସେହି ମା ଦୁର୍ଗା, ସେଇ ମା ମହାକାଳୀ।
ଆଚ୍ଛା ଆଚ୍ଛା। ହଁ ହଁ ହଁ।
ତାଙ୍କର ରୂପ ହେଲା ଏକ ବାବୁ।
ହଁ ହଁ ହଁ।
ବ୍ରହ୍ମ ହେଲା ଏକ, ରୂପ ହେଲା ଅନେକ।
ଏକ, ହଁ ହଁ ହଁ।
ବୁଝିଲୁ କି ନି? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। କେନ୍ତା ବତରେ ବେଲା?
କେନ୍ତା ବତରେ?
ଆରେ ଶୁଣୁଥିବ ମୋର ପଣ୍ଡିତ ମଣ୍ଡଳୀ, ଧୀରେ ଦେଇ ମନ କର୍ଣ୍ଣ।
ଆହା ଧୀରେ ଦେଇ ମନ କର୍ଣ୍ଣ, ଆହା ଧୀରେ ଦେଇ ମନ।
ଶୁଣୁଥିବ ମୋର ପଣ୍ଡିତ ମଣ୍ଡଳୀ। ଆରେ ବୈଷ୍ଣବୀ ଚରିତ ଆରେ ଶୁଣିବେ ପଣ୍ଡିତ। କେନ୍ତା ଅଛି ରେ ପିଲା?
କେନ୍ତା ଅଛି?
ଆସୁଥିବାର କଥା।
ହଁ ହଁ।
ଆହେ ସେ ବୈଷ୍ଣବୀ ଦେବୀଟା କିଏ ବାବୁ? କାଣା କରିଛନ୍ତି ବାବୁ? ଆହେ ଆରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆହେ ଆରେ ଚିନ୍ତିତ ହୋଇଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚିନ୍ତିତ ହୋଇଲେ। ମହିଷାସୁର ବାବୁ ଯେତେବେଳେ ଅନ୍ୟାୟ କରୁଥିଲା, ଆହେ କେନ୍ ଜାଗାରେ ସେମାନେ ଚିନ୍ତିତ ହେଇକିରି ବାବୁରେ ମୌନ ଅବସ୍ଥାରେ ବସିଥିଲେ? ଆରେ ନୀଳ ଶୈଳ ପର୍ବତେ। ଆହେ ମୌନରେ ଥିଲେ। ସେଇ ନୀଳଶୈଳ ପର୍ବତରେ ବାବୁରେ ମୌନ ଅବସ୍ଥାରେ ବସିଥିଲେ ବାବୁ। ଆରେ ସେହି ତିନି ଜଣଙ୍କର ମହାଶକ୍ତି ନେଇ। ସେହି ମହାଶକ୍ତିଙ୍କର ତିନି ମହାଶକ୍ତିରୁ ମା ବୈଷ୍ଣବୀ ଭାବରେ ଜାତ ହେଇଛନ୍। ଏବଂ ମତେ ସେଣୁ ପଚାରିଲେ ସେ କନ୍ୟାକେ, ତୁମେ କାହିଁ ଆସିଛ ଆର୍ କେନ୍ ଜାଗାରୁ ତୁମେ ଆସିଛ ବୋଲି। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଇ ସମୟରେ ସେ ମା କହିଲେ ଯେ ତୁମେ ଯେନ୍ ଚିନ୍ତାରେ ଥିଲ, ତମର ତିନି ଜଣଙ୍କର ଅଂଶରେ ମୁଇଁ ଇ କନ୍ୟା ଜନ୍ମ ନେଇଛେ ବୋଲି। ଆରେ ଆମର ବାବୁ ବୈଷ୍ଣବୀ ପୂଜାରେ ପହଲା କନ୍ୟା ପୂଜା କରାଯାଏ। ସେତେବେଳେ ସେହି ନୀଳଶୈଳ ପର୍ବତରେ କନ୍ୟା ମାନେ ଭାବରେ ପୂଜା କରିଥିଲେ ଏବଂ ମା କନ୍ୟା ରୂପ ଧାରଣ କରିଥିଲେ। ଏଇଟା ହଉଛି ସତ୍ୟ ଯୁଗର କଥା। କିନ୍ତୁ ତ୍ରେତୟା ଯୁଗରେ ଫେର କେନ୍ତା କରି ଅବତାର ନେଇଛନ୍? ବୈଷ୍ଣବୀ ବୋଲି ପ୍ରଚାର ଯେନ୍ ହେଇଛି ବାବୁ, ସେ ଟାଇମରେ ଅନେକ ଅଲଗା ନାମ ମାନଙ୍କୁ ବି ପ୍ରଚାର ହଉଥିଲା, କିନ୍ତୁ ପୁରା ବୈଷ୍ଣବୀ ନାମରେ ପ୍ରଚାର କେନ୍ତା କରି ହେଲା? ତ୍ରେତୟା ଯୁଗରେ ଅସୁରଙ୍କ ଭାରେ। ତ୍ରେତୟା ଯୁଗରେ ଅସୁରଙ୍କ ହଁ, ବସୁଧା ବସୁଧା ମାତା ମଧ୍ୟ ସହି ନାଇଁ ପାରିକିରି କ୍ରନ୍ଦନ କରୁଛନ୍। ଯେତେବେଳେ ଅତ୍ୟାଚାର ବଢି ଚାଲିছে ବାବୁ, ଆର୍ ମୁଖରୁ ରୁଧିର ଗଳେ। ମା ବସୁଧାଙ୍କର ନବଦ୍ୱାରରୁ ରକ୍ତାକ୍ତ ହେଇକି ରକ୍ତ ବହି ଯାଉଛେ ବାବୁ, ରୁଧିର ଗଳି ଯାଉଛେ। ଏ ପାପ ଭାରକେ ମା ସହି ନାଇଁ ପାରିଲେ। ଆର୍ ଏମନ୍ତ ଦେଖିଣ ସେହି ତିନି ଜଣ, ଆର୍ ମନରେ ବିଚାର କଲେ। ଇ ବାବୁରେ ପାପ ଭାରକେ ଦେଖିକିରି ସେ ମନ ତିନି ଜଣ ମନରେ ବିଚାର କଲେ। ସେ ତିନି ଜଣଟା କିଏ? ଆହେ ସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ। ସରସ୍ୱତୀ, ସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ, ସେହି ତିନି ଦେବୀ ମନରେ ବିଚାର କଲେ। ଆର୍ ତାଙ୍କର ଶକ୍ତିକେ ପ୍ରଭାବରୁ ଆହେ ଆରେ ଶକ୍ତିକୁ ଏକତ୍ର କଲେ। ସେ ତିନି ଜଣଙ୍କର ଶକ୍ତିକେ ଏକତ୍ର କରିଛନ୍। ଆର୍ ସେ ତିନି ଶକ୍ତିରୁ ଏକ ଦିବ୍ୟ କନ୍ୟା ଜନମି। ଆମର ଭଞ୍ଜା ଗୋଟେ ପ୍ରଶ୍ନ ଦେଇଥିଲେ, ମା ବୈଷ୍ଣବୀଙ୍କର ଗାୟତ୍ରୀ ମନ୍ତ୍ର କେନ୍ଟା? ଓಂ ଚିତ୍ରକଟାୟ ବିଦ୍ମହେ ତନ୍ନୋ ବୈଷ୍ଣବୀ ପ୍ରଚୋଦୟାତ୍। ତାଙ୍କର ଦ୍ୱିତୀୟ ନାଁ ହେଲା ଚିତ୍ରକଟା, ପ୍ରଥମ ନାଁ ହେଲା ବୈଷ୍ଣବୀ ବାବୁ। ବୈଷ୍ଣବୀ ଏବଂ ଚିତ୍ରକଟା ବୋଲି ତାଙ୍କର ବାପା ଦେଇଥିଲେ ନାମ। ଓಂ ଚିତ୍ରକଟାୟ ବିଦ୍ମହେ ତନ୍ନୋ ବୈଷ୍ଣବୀ ପ୍ରଚୋଦୟାତ୍। ତମର ପ୍ରଶ୍ନର ଉତ୍ତର ଦେଇଛି। କିନ୍ତୁ ମା ବୈଷ୍ଣବୀ ପ୍ରକୃତି ରୂପିଣୀ ଦେବୀ, ପାଞ୍ଚ ଭାଗରେ ବିଭକ୍ତ ହୋଇଲେ ପ୍ରକୃତି, ସେଇ ପ୍ରକୃତିର ଅଂଶରେ ହେଲେ ବୈଷ୍ଣବୀ ଉତ୍ପତ୍ତି ବୋଇଲେ। ସେ ପାଞ୍ଚ ବିଭକ୍ତରୁ ସେ ତାଙ୍କର ଅଂଶରୁ ହେବା ଲାଗି ତାଙ୍କୁ ପ୍ରକୃତି ରୂପିଣୀ ଦେବୀ ବୋଲି ବି କୁହାଯାଉ। ଯେନ୍ତା 6 ନମ୍ବରରେ ଷଷ୍ଠୀ ହେଇଥିଲେ, ଏନ୍ତା ତାଙ୍କର ପ୍ରକୃତିରୁ ସେ ଜନ୍ମ ନେଇଛନ୍। କିନ୍ତୁ ପ୍ରକୃତିର ଅନ୍ୟ ନାମ ହେଲା ପ୍ରକୃଷ୍ଟ ବାବୁ। କିନ୍ତୁ କୃତିର ଅନ୍ୟ ନାମ କାଣା? ପ୍ର ଶବ୍ଦର ଅନ୍ୟ ନାମ ହେଲା ପ୍ରକୃଷ୍ଟ। କିନ୍ତୁ କୃତି ଶବ୍ଦର ଅନ୍ୟ ନାମ କାଣା? ଚାଲବା ଟିକେ ପ୍ରକୃତି ଆମର ବର୍ଣ୍ଣନା କରମୁ ମାଉ ଭଞ୍ଜା ଭିତରେ।